ଦେବୀ ନଦୀବନ୍ଧ ସୁରକ୍ଷାକୁ ନେଇ ସ୍ୱର ଉଠିଛି, କାହିଁକିନା ହୀରାକୁଦର ବନ୍ୟା ଜଳ ପ୍ରଥମେ ଦେବୀ ନଦୀରେ ପହଞ୍ଚି ଘାଇ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ସରକାରଙ୍କ ପକ୍ଷରୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତୁମ୍ବେଶ୍ୱର ସ୍ଥିତ ଦେବୀ ନଦୀ କୂଳରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ କରାଯାଇଥିଲା, ଯାହାକି ବାଲିକୁଦା ଏରସମାର କିଛି ଲୁଣା ଅଞ୍ଚଳକୁ ମଧୁର ପାନୀୟ ଜଳ ଯୋଗାଣ ପାଇଁ 130 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ ରଖାଯାଇଥିବା ବେଳେ ଏଲ୍ଏନ୍ଟି କମ୍ପାନୀ ଏହାକୁ ଠିକା ଭାବରେ କାର୍ଯ୍ୟ କରୁଥିଲେ। ହେଲେ ପ୍ରକଳ୍ପର ଅବଧି 2 ବର୍ଷ ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ସରିନାହିଁ। ସେଥିପାଇଁ ଗଠିତ ହୋଇଥିବା ନଦୀବନ୍ଧ ସୁରକ୍ଷା କମିଟି ପକ୍ଷରୁ ପୂର୍ବରୁ ଆନ୍ଦୋଳନ କରାଯିବାରୁ ସେତେବେଳେ ଏଲ୍ଏନ୍ଟି କମ୍ପାନୀ ପକ୍ଷରୁ କଂକ୍ରିଟ ୱାଲର ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ କରାନଯିବାରୁ ଏବେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଯଦି ଦେବୀ ନଦୀରେ ବନ୍ୟା ହୁଏ, ତାହେଲେ ନାଉଗାଁ ବ୍ଲକର 16ଟି ପଞ୍ଚାୟତ, ଜଗତସିଂହପୁର ବ୍ଲକର 5ଟି ଓ ବାଲିକୁଦା ବ୍ଲକର 4ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାସିଯିବାର ସମ୍ଭାବନା ରହିଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଖିଦୃଶିଆ କାର୍ଯ୍ୟ ହୋଇନଥିଲେ ମଧ୍ୟ ବହୁ ପରିମାଣରେ ବାଲିବସ୍ତା ମହଜୁଦ ରଖାଯାଇଛି। ତେବେ ସ୍ଥାନୀୟ ଠିକାଦାର କିଛି ଲୋକଙ୍କୁ ନେଇ ବାଲିବସ୍ତା ପକାଇ ସରକାରଙ୍କ ରାଜସ୍ୱ ହାନି କରୁଛନ୍ତି ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମେ 2 ବର୍ଷ ହେଲା ଲଢ଼େଇ ଚଲେଇଛୁ, କିନ୍ତୁ ଆମକୁ ସେମାନେ ଲାଷ୍ଟ ଆମେ ବନ୍ଦ କରିଥିଲୁ। ତାପରେ ଆମକୁ ଆପଣଙ୍କ ବ୍ଲକର କନଫରେନ୍ସ ହଲ୍ରେ ବିଡ଼ିଓ ମହୋଦୟ, ତହସିଲଦାର, ଏକ୍ଜିକ୍ୟୁଟିଭ ଇରିଗେସନ୍, ଏକ୍ଜିକ୍ୟୁଟିଭ RWS ସବୁ ବସି ଆମ ସାଙ୍ଗରେ କମିଟମେଣ୍ଟ କଲେ ଯାହା ଆମେ ତା ଆଗରେ 20 ଫୁଟ ଦୂରରେ ଏକ ଇଏ ପଥର ବନ୍ଧ କରୁ, ଯେଉଁଟାକି ବନ୍ଧକୁ ସୁରକ୍ଷା ଦେବ। କିନ୍ତୁ ଦୁଃଖର ବିଷୟ, ଆମେ ମଧ୍ୟ ଆସିପାରିଲୁନି। ଆମର ସେଟା ବି ଭୁଲ ଅଛି ମଝିରେ। ଏବେ ଦେଖିଲା ବେଳକୁ ଆମ ବନ୍ଧ ପୁରା ଟୋଟାଲି ଖାଇଗଲାଣି, ଯାହାକି ଆଉ ଯଦି ଏ ପ୍ରଥମ ବନ୍ୟାରେ ବନ୍ଧ ପ୍ରାୟ 10 ଫୁଟ ଖଣ୍ଡେ ଖାଇଗଲାଣି। ଦରକାର ପଡ଼ିଲେ ଯଦି ଆଉ ଟିକେ ପାଣି ଆସେ, ଟୋଟାଲି ବନ୍ଧ ଭାଙ୍ଗିଯିବ। ଆମ ନାଉଗାଁ ବ୍ଲକର 16ଟି ପଞ୍ଚାୟତ ବାସହରା, ଜମିହରା, ଛୁଆହରା ବି ଲୋକଙ୍କର ହେଇଯିବ, ଲୋକଙ୍କ ଘର ଦ୍ୱାର ବୁଡ଼ିଯିବ। ତା 4ଟା ପଞ୍ଚାୟତ ଜଗତସିଂହପୁର ବ୍ଲକର ଆଉ 5 6ଟା ପଞ୍ଚାୟତ ଆଉ ଯେଉଁ ବାଲିକୁଦା ବ୍ଲକର ଧ୍ୱଂସ ହେଇଯିବ। ଆମେ ଯୋଜନା କରୁଛୁ, ଯଦି ପ୍ରଶାସନ କିଛି କାମ ନ କରେ, ଆମେ 8 10ଟା ପଞ୍ଚାୟତ ସମସ୍ତଙ୍କ ଘରୁ ସମସ୍ତ ଲୋକଙ୍କୁ ଡାକିବୁ, ବାଲିବସ୍ତା ନିଜେ ମୁଣ୍ଡରେ ବୁହାଇକି ଆମ ବଞ୍ଚିବା ପାଇଁ ଆଗ ଚେଷ୍ଟା କରିବୁ। ଯଦି ସେ କିଛି ନହେଲା, ଟୋଟାଲି ଏ ପ୍ରକଳ୍ପ ବାଡ଼େଇ ଭାଙ୍ଗିଦେବୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।